ଭୁବନେଶ୍ୱରରେ ବନ୍ଦକୁ ନେଇ କିଭଳି ଅଛି ସୁରକ୍ଷା ବ୍ୟବସ୍ଥା, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାର୍। ସାର୍, ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା ସାର୍ କେମିତି କ'ଣ ରହିଛି?
ଆମର ବିଭିନ୍ନ ସ୍ଥାନରେ ଅର୍ଲି ମର୍ଣ୍ଣିଂରୁ ପୋଲିସ ଡିପ୍ଲୟମେଣ୍ଟ ଅଛି ଏବଂ ଅଫିସରମାନେ ମଧ୍ୟ ଡିପ୍ଲଏଡ୍ ଅଛନ୍ତି। କିଛି ଜାଗାରେ ସକାଳୁ ବନ୍ଦ କରାଯାଇଥିଲା ଏନ୍ଏଚ୍ରେ, ତାକୁ ସବୁ କ୍ଲିୟର କରାଯାଉଛି। ତା ଛଡ଼ା ସିଟି ଭିତରେ ଯେଉଁଠି ସେମାନେ ପିକେଟିଂ କରୁଥିଲେ କିମ୍ବା ଯାନବାହନ ଚଳାଚଳକୁ ବନ୍ଦ କରୁଥିଲେ, ସେଟାକୁ ମଧ୍ୟ କ୍ଲିୟର କରାଯାଇଛି। କୌଣସି ଆମେ ଗୋଟେ ଷ୍ଟ୍ରିକ୍ଟଲି ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଟାୟାର ଜଳାଇବାଟାକୁ ଆମେ ବାରଣ କରିବୁ ଏବଂ ବନ୍ଦ କରିବୁ। ସେମିତି କୌଣସି ଇନସିଡେଣ୍ଟ, ଅନଟୁୱାର୍ଡ ଇନସିଡେଣ୍ଟ ମଧ୍ୟ ରିପୋର୍ଟ ହେଇନି ଆମ ପାଖରେ। ଏପର୍ଯ୍ୟନ୍ତ ପିସଫୁଲି ଅଛି। ଆମେ ଚେଷ୍ଟା କରୁଛୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ କମ୍ୟୁଟର୍ସ ମାନଙ୍କୁ। ତା ଛଡ଼ା ଏନଫୋର୍ସ କେହି ନ କରନ୍ତୁ ବନ୍ଦ ଏବଂ ଇଣ୍ଟିମିଡେସନ୍ କରିକି ଲୋକମାନଙ୍କୁ ହଇରାଣ ନ କରନ୍ତୁ। That will be strictly dealt with.
Sir, କିଛି ଘରୋଇ ବସ୍ ମଧ୍ୟ ଅଟକି ରହିଛି।
ତାଙ୍କ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁ ଯେଉଁ ବସ୍ ଗୁଡ଼ା ଡେଷ୍ଟିନେସନ୍ ଯିବା କଥା ବରମୁଣ୍ଡାକୁ, ସେଟାକୁ ସବୁ ଫାସିଲିଟେଟ୍ କରି ଛଡ଼ାଯାଉଛି। କିଛି ଲଙ୍ଗ ରୁଟ୍ ଟ୍ରକ୍ ସେମାନେ ରହିଯାଇଛନ୍ତି, ଯେହେତୁ ରୁଟ୍ କ୍ଲିୟରାନ୍ସ ମଧ୍ୟ ସେମିତି କିଛି ତାଙ୍କର ନାହିଁ, ସେମାନେ ରହିଯାଇଛନ୍ତି। ସେଟାକୁ ମଧ୍ୟ ଆମେ ଦେଖୁଛୁ ଯେମିତି ରୋଡ଼ କ୍ଲିୟର ରହିବ, ସୋ that essential services କୌଣସି ପ୍ରକାର ହ୍ୟାମ୍ପର ନେବ, ସେଟାକୁ ମଧ୍ୟ ଦୃଷ୍ଟି କରୁଛୁ।
କିଛି ଅଘଟଣ ଦେଖିବାକୁ ମିଳୁଛି ଏବେ?
ଏପର୍ଯ୍ୟନ୍ତ ସେମିତି କିଛି ରିପୋର୍ଟ ହେଇନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭୁବନେଶ୍ୱର ଡିସିପି କହିବା ଅନୁଯାୟୀ ଭୁବନେଶ୍ୱରରେ ପ୍ରାୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବିଶେଷ କରି ଯେଉଁ ସବୁ ସ୍ଥାନମାନଙ୍କରେ ବିକ୍ଷୋଭ ଚାଲିଛି କିମ୍ବା ବିରୋଧ ଚାଲିଛି, ସେଠାରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହିତ ଦୀପକ ସାମଲ, କଳିଙ୍ଗ ଟିଭି।